ନମସ୍କାର, ଅଭୟ ନ୍ୟୁଜ୍କୁ ସ୍ୱାଗତ। ଶୁଣିଲାନି ପ୍ରଶାସନ, ରାସ୍ତା ତିଆରି କଲେ ଗ୍ରାମବାସୀ ଓ ଚାଷୀ। ସମସ୍ୟା ଘେରରେ କର୍ଲାମୁଣ୍ଡା ବ୍ଲକ ସାପଲହରା ପଞ୍ଚାୟତର କଣ୍ଡରୀ ଗାଁ। ଏଯାଏ ହୋଇପାରିନାହିଁ ପକ୍କା ସଡ଼କ କି ରାସ୍ତା। ନିଜସ୍ୱ ଉଦ୍ୟମରେ ରାସ୍ତା ମରାମତି କଲେ ଗ୍ରାମବାସୀ। ଗ୍ରାମାଞ୍ଚଳରେ ଗମନାଗମନର ବିକାଶ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବାସ୍ତବରେ ଏ ଲୋକମାନଙ୍କ ପାଇଁ ଅପହଞ୍ଚ ହୋଇ ରହିଯାଇଛି ସରକାରଙ୍କର ସବୁ ଯୋଜନା। ଏମିତି ଏକ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସାପଲହରା ଗ୍ରାମ ପଞ୍ଚାୟତର କଣ୍ଡରୀ ଗାଁରେ। ଏହି ଗାଁରେ 4ଟି ୱାର୍ଡର ଲୋକେ ବସବାସ କରୁଥିବା ବେଳେ ଏହି ରାସ୍ତାଟି କଣ୍ଡରୀ ଗୌନ୍ତିଆପଡ଼ା ପ୍ରଧାନମନ୍ତ୍ରୀ ସଡ଼କରୁ ରେଗଡ଼ା ବଜାର ଓ ଆଦର୍ଶ ବିଦ୍ୟାଳୟକୁ ସଂଯୋଗ କରେ। ଗତ ବନ୍ୟା ଯୋଗୁଁ ରାସ୍ତାଟିର କେତେକାଂଶ ଜାଗାରେ ବଡ଼ ବଡ଼ ଘାଇ ସୃଷ୍ଟି ହେବା ସହିତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଆଦର୍ଶ ବିଦ୍ୟାଳୟ ଓ ବଜାରକୁ ଯିବାକୁ ହେଲେ 4 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଓ ନାଳ ଦେଇ ଯିବାକୁ ପଡ଼ିଥାଏ, ଯାହାଫଳରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପ୍ରଶାସନକୁ ଯେତେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।